ଫ୍ରେଣ୍ଡସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସିଟି ଏଜୁକେସନ୍କୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯେଉଁ ସିଲାବସ୍ ରହିଛି ଏଜୁକେସନ୍ ଆଣ୍ଡ ଜେନେରାଲ୍ ଆୱାରନେସ୍ର ପ୍ରଥମ chapter science in everyday life. ତ ଏଇ ପ୍ରଥମ chapter science in everyday life ପ୍ରଥମ ଚାପ୍ଟରରୁ ଆମେ 30 MCQ ଆଜି ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଅପକମିଂ ଯେଉଁ ଏକ୍ଜାମ୍ ଗୁଡ଼ିକ ଆସୁଛି, ସିଟି ହେଉ କିମ୍ବା ବିଇଡ଼ି ହେଉ, ଏହି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତେଣୁକରି ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଡେରି ନକରି ଆରମ୍ଭ କରିବା ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ଆଜିର ପ୍ରଥମ କ୍ୱେଶ୍ଚନ୍ସଟି ରହିଛି, most soluble in water is। କ'ଣ କହିଛି? ସଲ୍ୟୁବୁଲ୍ ଇନ୍ ୱାଟର୍ ମାନେ ଯାହାକି ୱାଟର୍ ସହ ପୁରା ମିଶିଯାଏ। ଏମାନଙ୍କ ମଧ୍ୟରୁ କେଉଁ ଜିନିଷଟି ସଲ୍ୟୁବୁଲ୍? ସଲ୍ୟୁବୁଲ୍ କହିଲେ କ'ଣ? ଯାହା ୱାଟର୍ରେ ପୁରାପୁରି ମିଶିଯାଏ। ତ most soluble in water is, water soluble କେଉଁଟା ଦେଖନ୍ତୁ। ଫାର୍ଷ୍ଟ ଅଛି କାମ୍ପର, ବିରେ ଅଛି ସଲଫର, ସିରେ ଅଛି କମନ୍ ସଲ୍ଟ ଆଣ୍ଡ ଡିରେ ଅଛି ସୁଗର। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ଡି ଆସିଯିବ ସୁଗର। ଠିକ୍ ଅଛି, most soluble in water is sugar, option D is correct answer. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, which of the following was to be discovered first in the chromosphere of the sun? ମାନେ କ'ଣ କହୁଛି ଦେଖନ୍ତୁ, ସନ୍ର କ୍ରୋମୋସ୍ଫିୟରରେ କେଉଁଟା ପ୍ରଥମେ ଡିସ୍କଭର କରାଯାଇଥିଲା? Which of the following was to be discovered first in the chromosphere of the sun? ସନ୍ରେ discover କରାଯାଇଥିବା ପ୍ରଥମ କ୍ରୋମୋସ୍ଫିୟର ବା ସନ୍ର କ୍ରୋମୋସ୍ଫିୟରରେ କେଉଁଟା ପ୍ରଥମେ ଡିସ୍କଭର କରାଯାଇଥିଲା? ତ ଏଇଠାରେ ଅଛି krypton, neon, xenon and helium. ତ ଦେଖନ୍ତୁ, ଏଇଟାରେ ଯେନ୍ ଅଛି ଅପସନ୍ସ ଡି ଯାହା ଅଛି ହେଲିୟମ୍। ଠିକ୍ ଅଛି, ହେଲିୟମ୍। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ହେଲିୟମ୍, ଯାହାକି ଆମର ସନ୍ର କ୍ରୋମୋସ୍ଫିୟରରେ ପ୍ରଥମ କରି ଡିସ୍କଭର କରାଯାଇଥିଲା ହେଲିୟମ୍। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, which of the following is in liquid form at room temperature? ମାନେ ଦେଖନ୍ତୁ, କେଉଁ ଲିକ୍ୱିଡ଼ଟା ରୁମ୍ ଟେମ୍ପରେଚରରେ ରହିଥାଏ ବୋଲି କ୍ୱେଶ୍ଚନ୍ସ ପଚାରୁଛି। ଏଇଠି ଅଛି lithium, sodium, then francium and cerium. ତ ଏହାର କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି ଆସିଯିବ ଫ୍ରାନ୍ସିୟମ୍। ଠିକ୍ ଅଛି, ଫ୍ରାନ୍ସିୟମଟା ଯେଉଁଟାକି ଲିକ୍ୱିଡ଼ ରୁମ୍ ଟେମ୍ପରେଚରରେ ରହିଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, sodium metal is kept under। ମାନେ ଯେଉଁ ରହିଛି ସୋଡ଼ିୟମ୍ ମେଟାଲକୁ ଆମେ କେଉଁଥିରେ ରଖିଥାନ୍ତି? ପେଟ୍ରୋଲ, ୱାଟର, ଆଲକୋହଲ, କିରୋସିନି। ତ ଦେଖନ୍ତୁ, ଯେଉଁ ଆମର ରହିଛି ସୋଡ଼ିୟମ୍ ମେଟାଲ, ତ ଆମେ ସୋଡ଼ିୟମ୍ ମେଟାଲଟା କିରୋସିନିରେ ହିଁ ରଖିଥାଉ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, କାହିଁକି ନା ନହେଲେ ଆମର ସୋଡ଼ିୟମ୍ ମେଟାଲ ଫାଟି ଯାଇଥାଏ। ସୋଡ଼ିୟମ୍ ମେଟାଲଟା ଯେତେବେଳେ ବାୟୁ ସଂସ୍ପର୍ଶରେ ଆସେ, ସୋଡ଼ିୟମ୍ ମେଟାଲଟା ଆମେ ଯଦି ଖାଲି ସ୍ଥାନ ରଖିବା ତାହେଲେ ତାହା ଫାଟିଯିବ। ଯଦି ଆମେ ତାକୁ ସେଇ ସୋଡ଼ିୟମକୁ ଆମେ କିରୋସିନ ଭିତରେ ଯଦି ରଖିବା, ଗୋଟେ ଡବାରେ ଯଦି ଆମେ ରଖିବା, ତାହା କ'ଣ ଆସିଯିବ? ତାହା ଠିକ୍ ହିସାବରେ ତାହା ରହିଯିବ। ନହେଲେ କ'ଣ ହେବ? ବାୟୁ ସଂସ୍ପର୍ଶରେ ଯଦି ସୋଡ଼ିୟମ୍ ମେଟାଲଟା ଆସିଯିବ, ତାହା ଫାଟିଯିବ। ତେଣୁକରି ଅପସନ୍ସ ଏଇଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, କିରୋସିନି। ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, sodium metal is kept under। Sodium metal is kept under ବା ସୋଡ଼ିୟମ୍ ମେଟାଲକୁ ଆମେ କେଉଁଥିରେ ରଖିଥାଉ? ମାନେ ଏହାଟା ମୁଁ କହିସାରିଛି, କିରୋସିନି ଆସିଯିବ କରେକ୍ଟ ଆନ୍ସର୍, ଅପସନ୍ସ ଡି। ତାପରେ ଦେଖନ୍ତୁ next, which of the following are the ingredients of gun metal? ମାନେ ଦେଖନ୍ତୁ, ଯେଉଁ ଗନ୍ଟା, ଏମାନଙ୍କ ମଧ୍ୟରୁ କେଉଁ ମାନେ ଗନ୍ଟାରେ କେଉଁ ଏଣ୍ଟ୍ରି ମାନେ ଇନଗ୍ରିଡ଼ିଏଣ୍ଟସଟି ଯିବ ବୋଲି କୁହାଯାଇଛି। Which of the following are the ingredients of gun metal? Gun metal ingredients କୁହାଯାଇଛି। ତେଣୁକରି କରେକ୍ଟ ଆନ୍ସର୍ ଆସିଯିବ option D, copper and tin. ମନେ ରଖିବେ, କପର ଆଣ୍ଡ ଟିନ୍। ତାପରେ ଦେଖନ୍ତୁ, ନେକ୍ସଟ ରହିଛି, from which mineral is radium obtained? କ'ଣ କହିଛି ଆମର? ରେଡ଼ିୟମ୍ ଅବଟେଣ୍ଡ କହିଛି। ଆମର କେଉଁ ମିନେରାଲ୍ସରୁ ଆମେ ରେଡ଼ିୟମଟା ପାଇଥାନ୍ତି? ତ ଏହାର କରେକ୍ଟ ଆନ୍ସର୍ ଆସିବ ଦେଖନ୍ତୁ, ଅପସନ୍ସ ଡି ଆସିଯିବ, ପିଚ୍ ବ୍ଲେଣ୍ଡ। ପିଚ୍ ବ୍ଲେଣ୍ଡ ମିନେରାଲ୍ସରୁ ଆମେ ରେଡ଼ିୟମଟା ପାଇଥାନ୍ତି। ତାପରେ ନେକ୍ସଟ ଅଛି, what is laughing gas? Important questions. Laughing gas ମାନେ ଲାଫିଂ ଗ୍ୟାସ୍ଟା କ'ଣ? What is laughing gas? ଦେଖନ୍ତୁ, ଏଇଠି ଅଛି nitrous oxide, carbon monoxide, sulphur dioxide and hydrogen peroxide. ତ ଆମକୁ କୁହାଯାଇଛି ଲାଫିଂ ଗ୍ୟାସ୍, ତ କରେକ୍ଟ ଆନ୍ସର୍ ଆସିବ, ମନେ ରଖିବେ, ନାଇଟ୍ରୋଜେନ୍ ଅକ୍ସାଇଡ୍। ନାଇଟ୍ରୋଜେନ୍ ଅକ୍ସାଇଡ୍କୁ ଆମେ ଲାଫିଂ ଗ୍ୟାସ୍ ମଧ୍ୟ କହିଥାଉ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ଆକ୍ଟିନାଇଟ୍ ମାନେ actinide are the element with atomic number from। ମାନେ ଯେଉଁ ରହିଛି ଆକ୍ଟିନାଇଟ୍ଟା, ମାନେ ଯେଉଁ ଆମର ପିରିୟଡ଼ିକ୍ ଟେବୁଲ୍ ଥାନ୍ତି, ମାନେ କେଉଁ ଆଟମିକ୍ ନମ୍ବରରୁ ଆରମ୍ଭ ହୋଇ କେଉଁଠି ଶେଷ ହୋଇଥାଏ ବୋଲି କୁହାଯାଇଛି। ଫ୍ରମ୍ 89 to 103. Option C ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ ଅଛି ଦେଖନ୍ତୁ, the two elements that are frequently used for making transistor. Transistor ମାନେ କ'ଣ କୁହାଯାଇଛି? ଆମର ଟ୍ରାଞ୍ଜିଷ୍ଟର ତିଆରି ପାଇଁ କେଉଁ ଦୁଇଟି ଏଲିମେଣ୍ଟକୁ ଆମେ ୟୁଜ୍ କରିଥାଉ ଟ୍ରାଞ୍ଜିଷ୍ଟର ପାଇଁ? ତ ଦେଖନ୍ତୁ, ଏଇଠାରେ ଅଛି boron and aluminium, silicon and germanium, then ଅଛି ଇରିଡ଼ିୟମ୍ ଆଣ୍ଡ ଟଙ୍ଗଷ୍ଟନ୍ ଆଣ୍ଡ ଡିରେ ଅଛି ନାଇବିୟମ୍ ଆଣ୍ଡ କଲମ୍ବିୟମ୍। ତ ଏହାର କରେକ୍ଟ ଆନ୍ସର୍ ଆସିବ, ଟ୍ରାଞ୍ଜିଷ୍ଟର ପାଇଁ ଆମେ ସିଲିକନ୍ ଆଣ୍ଡ ଜର୍ମେନିୟମକୁ, ଆମେ ଦୁଇଟି ଏଲିମେଣ୍ଟ ସିଲିକନ୍ ଆଣ୍ଡ ଜର୍ମେନିୟମକୁ ଆମେ ୟୁଜ୍ କରିଥାଉ ଟ୍ରାଞ୍ଜିଷ୍ଟର ତିଆରି ପାଇଁ। ଏଇଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି ଦ ଫିଲାମେଣ୍ଟ ଅଫ୍, ଦେଖନ୍ତୁ ଦେଇଛି, the filament of an electric bulb is made of, ମାନେ ଇଲେକ୍ଟ୍ରିକ୍ ବଲ୍ବର କୁହାଯାଇଛି, ମାନେ କେଉଁଥିରେ ତିଆରି ହୋଇଥାଏ? Filament of electric bulb is tungsten. ଠିକ୍ ଅଛି, ଅପସନ୍ ସେଇଠାରେ ଏ ଆସିଯିବ କରେକ୍ଟ ଆନ୍ସର୍, ଟଙ୍ଗଷ୍ଟନ୍, ମନେ ରଖିବେ। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଖିବା। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ହେଇଛି, diamond is an allotropic form of. ଡାଇମଣ୍ଡଟା ମାନେ କାହାର ପ୍ୟୁରେଷ୍ଟ ଫର୍ମ ବୋଲି କୁହାଯାଇଛି? ଡାଇମଣ୍ଡଟା ଆସିଯିବ କାର୍ବନର, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଇଛି ଦେଖନ୍ତୁ, in firework the green flame is produced because of. ତ ଦେଖନ୍ତୁ, ଯେତେବେଳେ ବି ନିଆଁ ଲଗାଇଥାନ୍ତି, ଦେଖିବେ ଶିଖାଟା ଜଲିକି ମାନେ ଗୋଟିଏ ଉପରେ କ'ଣ ଥାଏ, ମାନେ ଗୋଟିଏ ଗ୍ରୀନ୍ ଫ୍ଲେମ୍ ଦେଖାଯାଏ। ଶିଖାଟା ଯେତେବେଳେ ଜଳିଯାଏ, ଉପରେ ଗୋଟିଏ ଗ୍ରୀନ୍ ଫ୍ଲେମ୍ ଦେଖାଯାଏ। ତ ସେଇଟା କାହିଁକି ଗ୍ରୀନ୍ ଫ୍ଲେମ୍ ଦେଖାଯାଏ ବୋଲି କ୍ୱେଶ୍ଚିନ୍ସଟି ପଚାରୁଛି। Because sodium ପାଇଁ ନା ମର୍କ୍ୟୁରୀ ପାଇଁ କି ବେରିୟମ୍ ପାଇଁ କି ପୋଟାସିୟମ୍ ପାଇଁ? ତ ସେଇଟା ସବୁବେଳେ ବେରିୟମ୍ ପାଇଁ। ଯେତେବେଳେ ଆମେ ନିଆଁଟି ଲଗାଇଥାନ୍ତି, ଯେତେବେଳେ ଶିଖାଟି ଜଳିଥାଏ, ଜଳିଲା ବେଳେ ଗୋଟେ ଗ୍ରୀନ୍ ଫ୍ଲେମ୍ ଦେଖାଯାଏ। ତ ସେଇ ଗ୍ରୀନ୍ ଫ୍ଲେମ୍ଟା ବେରିୟମ୍ ପାଇଁ ଦେଖାଯାଇଥାଏ। ଏଠାରେ ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସ ରହିଛି। ଦେଖନ୍ତୁ ଦେଇଛି, in permanent hardness of water can be remove by adding. ତ କ'ଣ କୁହାଯାଇଛି ଦେଖନ୍ତୁ, ଯେଉଁ ଆମର ଯେଉଁ ରହିଛି hardness of water can be removed adding, remove to adding, ମାନେ ଯେଉଁ ରହିଛି ୱାଟରର ଯେଉଁ ହାର୍ଡ଼ନେସ୍ଟି ରହିଛି, ତାକୁ ରିମୁଭ୍ କରିବା ପାଇଁ ଆମେ କ'ଣ ଆଡ଼୍ କରିଥାଉଁ, ସେଇଥିରେ କ'ଣ ଆଡ଼୍ କରିଥାଉଁ ବୋଲି କୁହାଯାଇଛି। ୱାଟରରେ ଆମେ କ'ଣ ଆଡ଼୍ କରିଥାଉଁ, ମାନେ ଆମର ହାର୍ଡ଼ନେସ୍କୁ ରିମୁଭ୍ କରିବା ପାଇଁ? ଏଇଠାରେ ଏରେ ଅଛି ଦେଖନ୍ତୁ କ୍ଲୋରିନ୍, ୱାସିଂ ସୋଡ଼ା, ତାପରେ ଦେଖନ୍ତୁ ଏଠାରେ ଅଛି potassium permanganate and bleaching powder. ତ କରେକ୍ଟ ଆନ୍ସର୍ ଆସିଯିବ ୱାସିଂ ସୋଡ଼ା। ଠିକ୍ ଅଛି, ଆମେ ୱାଟରରେ ଯେଉଁ ହାର୍ଡ଼ନେସ୍ଟି ରହିଛି, ତାକୁ ଆମେ ରିମୁଭ୍ କରିବା ପାଇଁ ୱାସିଂ ସୋଡ଼ାଟି ୟୁଜ୍ କରିଥାଉଁ। ତାପରେ ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ ଅଛି, Marsh gas is, Marsh gas ଦେଇଛି, ମାର୍ଶ ଗ୍ୟାସ୍ is. ଦେଖନ୍ତୁ, ଯେଉଁ ଆମର ମିଥେନ୍ରେ ଯେଉଁ ମାନେ ସରି, ଆମର ମାର୍ଶ ଗ୍ୟାସ୍ଟା କେଉଁଥିରେ ଥାଏ? ମିଥେନ୍ରେ ଥାଏ। ମନେ ରଖିବେ, ମିଥେନ୍ ଗ୍ୟାସ୍ ଗୋଟିଏ ମାର୍ଶ ଗ୍ୟାସ୍। ଏଇଠାରେ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, LPG consist of mainly, ମାନେ ଆମର ଯେଉଁ LPG ରହିଛି, LPG gas, ଯାହାର LPG କହିଲେ କ'ଣ? ଲିକ୍ୱିଫାଇଡ୍ ପେଟ୍ରୋଲିୟମ୍ ଗ୍ୟାସ୍, ଯେଉଁଟାକି ଆମର ରୋଷେଇରେ ୟୁଜ୍ କରାଯାଇଥାଏ, ଆମେ ରୋଷେଇ ପାଇଁ ୟୁଜ୍ କରିଥାଉ LPG gas. ଆଉ ଗୋଟେ ଗ୍ୟାସ୍ ଅଛି ଆମର ଯେଉଁ LPG gas ଅଛି, ଆଉ ଗୋଟେ ଅଛି CNG gas. CNG gas କ'ଣ? ତ ଦେଖନ୍ତୁ, CNG gas ଯାହାକି ଆମର ଯାନବାହନ ଚଲାଇବା ପାଇଁ CNG ଗ୍ୟାସ୍ଟି ୟୁଜ୍ କରିଥାଉ। ଆଣ୍ଡ CNGର ଫୁଲ୍ ଫର୍ମ କ'ଣ? କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ଯାହାକି ଆପଣଙ୍କର CT ଏକ୍ଜାମ୍ରେ ଆପଣଙ୍କର ପ୍ରିଭିୟସ୍ କ୍ୱେଶ୍ଚନ୍ସରେ ଆପଣଙ୍କ LPGର ଫୁଲ୍ ଫର୍ମ ପଚାରିଥିଲା। LPG କହିଲେ କ'ଣ? ଆମର LPG ହେଉଛି liquefied petroleum gas and CNG ହେଉଛି କମ୍ପ୍ରେସ୍ଡ ନ୍ୟାଚୁରାଲ୍ ଗ୍ୟାସ୍, ମନେ ରଖିବେ। ତ ଏଇଠାରେ ଆମକୁ କ୍ୱେଶ୍ଚନ୍ସଟି ପଚାରିଛି, LPG consist of mainly, ମାନେ LPG ଗ୍ୟାସ୍ଟି କନସିଷ୍ଟ ଅଫ୍ ମେନଲି। ତ ଏଇଠାରେ ଦେଖନ୍ତୁ, ଏରେ ଅଛି ମିଥେନ୍, ଇଥେନ୍ ଆଣ୍ଡ ହେକ୍ସେନ୍, ତାପରେ ଅଛି ethane, ethane, hexane and nonane and ସିରେ ଅଛି ଦେଖନ୍ତୁ ମିଥେନ୍, ହେକ୍ସେନ୍ ଆଣ୍ଡ ନୋନେନ୍, ଡିରେ ଅଛି ଦେଖନ୍ତୁ ମିଥେନ୍, ବ୍ୟୁଟେନ୍ ଆଣ୍ଡ ପ୍ରୋପେନ୍। ତ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି ଆସିଯିବ। ବେସିକାଲି ଆମର ଯେଉଁ ରହିଛି methane gas consist of mainly, ତାର ମିଥେନ୍ ଥାଏ, butane and propane, options D ଆସିଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ଅଛି, air is a or an, ମାନେ ଏୟାର ଗୋଟେ କ'ଣ? ସମସ୍ତେ ଜାଣିଛେ ବାୟୁ ଗୋଟେ କ'ଣ? ମିକ୍ସଚର। ବାୟୁ ଗୋଟେ ହେଉଛି ମିଶ୍ରଣ। ବାୟୁରେ ଅନେକ ପ୍ରକାରର ଗ୍ୟାସ୍ ମିଶିଥାଏ, ନାଇଟ୍ରୋଜେନ୍, ଅକ୍ସିଜେନ୍, କାର୍ବନ ଡାଇଅକ୍ସାଇଡ଼, ମାନେ ଆମର ବହୁତ ସାରା ଗ୍ୟାସ୍ ମିଶିକି ଥାଏ। ତେଣୁକରି ଏୟାରଟା ଗୋଟେ କ'ଣ? ବାୟୁ ଗୋଟେ, ଏୟାର ଗୋଟେ ମିକ୍ସଚର ଅଟେ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ଦେଇଛି 17ରେ, ପ୍ରଡକ୍ସନ୍ ଅଫ୍ କ୍ଲୋରୋଫ୍ଲୋରୋକାର୍ବନ, ଯାହାକିରେ କ୍ଲୋରୋଫ୍ଲୋରୋକାର୍ବନ କହିଲେ କ'ଣ? CFC, ମାନେ ତାର ଫୁଲ୍ ଫର୍ମ ହେଉଛି CFCର କ୍ଲୋରୋଫ୍ଲୋରୋକାର୍ବନ। ତ Production of chlorofluorocarbon gas which is proposed to be banned in India. ବର୍ତ୍ତମାନ ତ କ୍ଲୋରୋଫ୍ଲୋରୋକାର୍ବନକୁ ଇଣ୍ଡିଆରେ ବ୍ୟାଣ୍ଡ କରାଯାଇଛି, is used in which of the following domestic product? ମାନେ ଦେଇଛି ଦେଖନ୍ତୁ ଯେ ଆମର କ୍ଲୋରୋଫ୍ଲୋରୋକାର୍ବନ ବା CFG ଯେଉଁ ରହିଛି, କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍ ଯେଉଁ ରହିଛି ଆମର ଇଣ୍ଡିଆରେ ତ ଏବେ ବ୍ୟାଣ୍ଡ ହୋଇଛି, ଯେଉଁଟାକି ଆମର ରୋଷେଇ ଜିନିଷ ପାଇଁ ଆମେ ୟୁଜ୍ କରିଥାନ୍ତି। ତ କେଉଁଥିରେ ଏଇ CFG, ମାନେ କେଉଁଥିପାଇଁ ଏଇ CFG ଗ୍ୟାସ୍ଟା ୟୁଜ୍ କରାଯାଇଥାଏ ବୋଲି ପଚାରିଛି। ବର୍ତ୍ତମାନ ତ ବ୍ୟାଣ୍ଡ ହୋଇଛି। ତ ଏରେ ଅଛି ଦେଖନ୍ତୁ, ଟେଲିଭିଜନ ପାଇଁ CFG gas use କରାଯାଏ କି ଟ୍ୟୁବଲାଇଟ୍, କୁକିଂ ଗ୍ୟାସ୍ କି ରେଫ୍ରିଜରେଟର? ତ ମନେ ରଖିବେ, ଅପସନ୍ସ ବି ଆସିଯିବ କରେକ୍ଟ ଆନ୍ସର୍। ଆମର ଯେଉଁ ରେଫ୍ରିଜରେଟର ରହିଛି, ରେଫ୍ରିଜରେଟର ପାଇଁ କ୍ଲୋରୋଫ୍ଲୋରୋକାର୍ବନ ଗ୍ୟାସ୍କୁ ୟୁଜ୍ କରାଯାଇଥାଏ। ତାପରେ ଆମେ ଦେଖିବା next question, balloons are filled with. ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ। ବେଲୁନରେ କେଉଁ ଗ୍ୟାସ୍ଟା ଥାଏ? ଆମେ ଯେତେବେଳେ ବେଲୁନକୁ ଫୁଙ୍କିଥାଉ, ତ ତା ଭିତରେ କେଉଁ ଗ୍ୟାସ୍ଟା ପୁରିଥାଏ? ତ ସେଇଠାରେ କରେକ୍ଟ ଆନ୍ସର୍ ଆସିବ, ଯଦି ବେଲୁନ୍ ପଚରାଯାଏ ତାହେଲେ ଆସିଯିବ କ'ଣ? ହେଲିୟମ୍ ଗ୍ୟାସ୍। ଆଉ ଯଦି ଆମର ଯେଉଁ ଚିପ୍ସ ପ୍ୟାକେଟ୍ ଥାଏ, ଚିପ୍ସ ପ୍ୟାକେଟ୍ରେ ନାଇଟ୍ରୋଜେନ୍ ଗ୍ୟାସ୍। ମନେ ରଖିବେ, କନଫ୍ୟୁଜ୍ ହେବାର କିଛି ନାହିଁ। ଆମର ଯଦି ଚିପ୍ସ ପ୍ୟାକେଟ୍ ପଚରାଯାଏ ତାହେଲେ ନାଇଟ୍ରୋଜେନ୍ ଗ୍ୟାସ୍, ଆଉ ଯଦି ଆମର ବେଲୁନ୍ ପଚରାଯାଏ ତାହେଲେ ଆସିଯିବ ହେଲିୟମ୍ ଗ୍ୟାସ୍। ତାପରେ ଦେଖନ୍ତୁ, 19th ରହିଛି, which of the following does not contain a coinage metal? ମାନେ ଗୋଟେ ଆମକୁ କଏନେଜ୍ ମେଟାଲ୍ ଦେଇଛି, କ'ଣ କହିଛି? ଡଜ୍ not contain, ମାନେ କେଉଁ ମେଟାଲଟା ଆମର ଯେଉଁ ରହିଛି, ମାନେ କେଉଁଟା କଏନେଜ୍ ମେଟାଲରେ ଯିବ ନାହିଁ ବୋଲି କ୍ୱେଶ୍ଚନ୍ସଟି ପଚାରିଛି। ଏ ରହିଛି silver and gold, zinc and gold, copper and silver, copper and gold. ତ ଏହାର କରେକ୍ଟ ଆନ୍ସର୍ ଆସିଯିବ options B, zinc and gold. ମାନେ ଜିଙ୍କ ଆଉ ଗୋଲ୍ଡଟା ଆମର କଏନେଜ୍ ମେଟାଲରେ ଯିବ ନାହିଁ, ବାକି ସବୁଗୁଡ଼ାକ କଏନେଜ୍ ମେଟାଲରେ ଯାଉଛି। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ 20ରେ ଅଛି, ମାନେ ଦେଖନ୍ତୁ, which metal pollute the air of a big city? ମାନେ ଆମର କେଉଁ ମେଟାଲଟା ବଡ଼ ବଡ଼ ସହରକୁ ପଲ୍ୟୁଟ୍ କରିଥାଏ? ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଲିଡ୍। ଲିଡ୍ଟା ଆମର ବଡ଼ ବଡ଼ ସହରକୁ, ମାନେ ଲିଡ୍ ମେଟାଲଟା ବଡ଼ ବଡ଼ ସହରକୁ ସବୁବେଳେ ପଲ୍ୟୁଟ୍ କରିଥାଏ। ତାପରେ ଦେଖନ୍ତୁ, ନେକ୍ସଟ ଅଛି, bell metal is an alloy of. Alloy କହିଲେ କ'ଣ? ଆଲୟ କହିଲେ ମିଶ୍ରଣ। ମାନେ ଯେଉଁ ବେଲ୍ ମେଟାଲଟା କେଉଁ ଦୁଇଟା ଜିନିଷକୁ ମିଶିକି ହୋଇଛି? ମାନେ ବେଲ୍ ମେଟାଲ is କାହା କାହାର ମିଶ୍ରଣ ବେଲ୍ ମେଟାଲଟି? ତ ବେଲ୍ ମେଟାଲ ଆମର tin and copper, tin and କପରର ମିଶ୍ରଣରେ ବେଲ୍ଟି ତିଆରି ହୋଇଥାଏ, ବେଲ୍ ମେଟାଲ ତିଆରି ହୋଇଥାଏ। ତାପରେ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, water is a good solvent of ionic salt because. ମାନେ ଦେଖନ୍ତୁ, ଆମର ରହିଛି ଆୟନିକ୍ ସଲ୍ଟକୁ ଆମେ କାହିଁକି ଗୁଡ୍ର, ସରି, ଆମେ କାହିଁକି ତାକୁ ଗୁଡ୍ ସଲଭେଣ୍ଟ କହିଥାଉ? ଆୟନିକ୍ ସଲ୍ଟକୁ ଆମେ ଗୋଟେ ଗୁଡ୍ ସଲ୍ଟ, ଆମେ କାହିଁକି ତାକୁ ଗୁଡ୍ ସଲ୍ଟ କହିଥାଉ? Because ଏହା କ'ଣ? It has a higher dipole moment. ଠିକ୍ ଅଛି, ଡାଇପୋଲ୍ ମୋମେଣ୍ଟ ପାଇଁ ଆମେ ତାକୁ ଗୋଟେ ଗୁଡ୍ ସଲଭେଣ୍ଟ କହିଥାଉ ଆମର ଆୟନିକ୍ ସଲ୍ଟକୁ। ତାପରେ ଦେଖନ୍ତୁ, which of the following is not a isotope of hydrogen? ତ ଆମେ ଜାଣିଛେ ଯେ ଆଇସୋଟୋପ୍ର ତିନି ଗୋଟିଏ, ସରି, ଆମର ହାଇଡ୍ରୋଜେନ୍ର ତିନି ଗୋଟି ଆଇସୋଟୋପ୍ ଅଛି। ପ୍ରଥମ ଆମର ଅଛି ଯେଉଁ ଦେଖନ୍ତୁ, ପ୍ରୋଟିୟମ୍, ଡ୍ୟୁଟେରିୟମ୍, ଟ୍ରାଇଟ୍ରିୟମ୍, ଏଇଭଳିଆ ତିନି ଗୋଟି ଆଇସୋଟୋପ୍ ଅଛି। ତ ଏମାନଙ୍କ ମଧ୍ୟରୁ କେଉଁଟା ହାଇଡ୍ରୋଜେନ୍ର ଆଇସୋଟୋପ୍ ନୁହେଁ ବୋଲି କୁହାଯାଇଛି? Not an isotope of hydrogen. ତ ଏଇଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି। ବାକି ଦେଖନ୍ତୁ, ଟ୍ରାଇଟିୟମ୍ ଗୋଟିଏ ହାଇଡ୍ରୋଜେନ୍ ଆଇସୋଟୋପ୍, ଡ୍ୟୁଟେରିୟମ୍ ମଧ୍ୟ ଆଣ୍ଡ ପ୍ରୋଟିୟମ୍ ମଧ୍ୟ ହାଇଡ୍ରୋଜେନ୍ର ଆଇସୋଟୋପ୍। ବଟ୍ ଅପସନ୍ସ ଡିରେ ଅଛି ୟଟ୍ରିୟମ୍, ଏହା ହାଇଡ୍ରୋଜେନ୍ର ଆଇସୋଟୋପ୍ ନୁହେଁ। ତେଣୁକରି ଅପସନ୍ସ ଡି ଆସି କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି ଦେଖନ୍ତୁ, the main constituent of pearls are. Pearls କହିଲେ କ'ଣ? ଆମର ମୁକ୍ତା, ଠିକ୍ ଅଛି, ମୁକ୍ତା। ତ ଯେଉଁ ମୁକ୍ତାର ମେନ୍ କନଷ୍ଟିଚ୍ୟୁସନ୍ଟି ପଚାରିଛି, ତ calcium carbonate and magnesium carbonate ଆସିଯିବ କରେକ୍ଟ ଆନ୍ସର୍। ମନେ ରଖିବ, ଆମର ଯେଉଁ ମୁକ୍ତା ରହିଛି, ମୁକ୍ତାର ମେନ୍ କନଷ୍ଟିଚ୍ୟୁସନ୍ଟି ହେଉଛି calcium carbonate and magnesium carbonate. Options B ଆସିଯିବ କରେକ୍ଟ ଆନ୍ସର୍। ନେକ୍ସଟ ଅଛି ଦେଖନ୍ତୁ 26ରେ, which of the following is the lightest metal? ମାନେ ସବୁଠାରୁ ହାଲୁକା ମେଟାଲ ପଚାରିଛି। ତ ହାଲୁକା ମେଟାଲ ଯଦି ପଚାରେ ତାହେଲେ ଆସିଯିବ ଲିଥିୟମ୍। ମନେ ରଖିବେ, ଲିଥିୟମଟା ସବୁଠାରୁ ଲାଇଟେଷ୍ଟ ମେଟାଲ। ତାପରେ ଦେଖନ୍ତୁ 27ରେ, which of the following metal remain in liquid for under normal condition? ମାନେ କେଉଁ ମେଟାଲଟା ଆମର ଲିକ୍ୱିଡ଼ରେ ଥାଏ ଆଣ୍ଡ ଅଣ୍ଡର ନର୍ମାଲ କଣ୍ଡିସନ୍ ପାଇଁ ତାହା ଆମର ଲିକ୍ୱିଡ଼ରେ ଥାଏ ବୋଲି କ୍ୱେଶ୍ଚନ୍ସ ପଚାରିଛି। ତ ଆମର କ'ଣ ଆସିଯିବ? ମର୍କ୍ୟୁରି ଆସିଯିବ। ମର୍କ୍ୟୁରିଟା ଆମର କ'ଣ, ମାନେ ତାହା ନର୍ମାଲ କଣ୍ଡିସନରେ ତାହା ଲିକ୍ୱିଡ଼ ଅବସ୍ଥାରେ ତାହା ଲିକ୍ୱିଡ଼ ହୋଇକି ଥାଏ। ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍, ମର୍କ୍ୟୁରି।
ତାପରେ ଦେଖନ୍ତୁ, ନେକ୍ସଟ ଅଛି potassium permanganate is used for purifying drinking water because। ତ ଦେଖନ୍ତୁ, ଆମେ ଯେଉଁ ପୋଟାସିୟମ୍ ପରମାଙ୍ଗାନେଟ୍ ରହିଛି, ଆମେ ତାକୁ ଡ୍ରିଙ୍କିଂ ୱାଟରକୁ, ପିଇବା ପାଣିକୁ ଆମେ ପ୍ୟୁରିଫାଏ ପାଇଁ ବ୍ୟବହାର କରିଥାଉ। ତ କାହିଁକି? Because କ'ଣ ପାଇଁ ଆମେ ପୋଟାସିୟମ୍ ପରମାଙ୍ଗାନେଟ୍କୁ ଆମେ ପ୍ୟୁରିଫାଇଂ ପାଇଁ ବ୍ୟବହାର କରିଥାଉ? ଡ୍ରିଙ୍କିଂ ୱାଟରକୁ, ପିଇବା ପାଣିକୁ ଆମେ ପ୍ୟୁରିଫାଏ ପାଇଁ ବ୍ୟବହାର କରିଥାଉ because, ଦେଖନ୍ତୁ, ଏରେ ଅଛି it is a sterilizing agents, B ରେ ଅଛି it dissolve the impurities of water, C ରେ ଅଛି it is a reducing agent, D ରେ ଅଛି it is an oxidizing agent। ତ ଏଇଟାରେ କରେକ୍ଟ ଆନ୍ସର୍ ଆସିବ it is an oxidizing agent। ମାନେ ଆମେ ତାହା ଗୋଟିଏ ଅକ୍ସିଡାଇଜିଂ ଏଜେଣ୍ଟ ଅଟେ, ତେଣୁକରି ଆମେ ପ୍ୟୁରିଫାଇ ପାଇଁ ପୋଟାସିୟମ୍ ପାରମାଙ୍ଗାନେଟ୍କୁ ୟୁଜ୍ କରିଥାଉ। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ, which of the following is an element? ଏମାନଙ୍କ ମଧ୍ୟରୁ କେଉଁଟା ଗୋଟିଏ ଏଲିମେଣ୍ଟ କୁହାଯାଇଛି? ତ ଅପସନ୍ ସେଠାରେ ଡି ଆସିଯିବ, ଡାଇମଣ୍ଡ। ଡାଇମଣ୍ଡ ହେଉଛି ଗୋଟିଏ ଏଲିମେଣ୍ଟ। ତେଣୁକରି ଏଠାରେ ଅପସନ୍ସ ଡି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ, ନେକ୍ସଟ ଆଜିର ଶେଷ ପ୍ରଶ୍ନ ରହିଛି, 13 ନମ୍ବରରେ ରହିଛି, ମାନେ what is the unit of the measuring the amplitude of a sound? ମାନେ ସାଉଣ୍ଡ ଆମ୍ପ୍ଲିଚ୍ୟୁଡ୍ ବା ସାଉଣ୍ଡର ଯେଉଁ ଆମର ସାଉଣ୍ଡ ରହିଛି, ସାଉଣ୍ଡ ଆମ୍ପ୍ଲିଚ୍ୟୁଡ଼ର ମାନେ ସାଉଣ୍ଡ ଆମ୍ପ୍ଲିଚ୍ୟୁଡ଼କୁ ଆମେ ମାପିବା ପାଇଁ କେଉଁ ଏକକଟି ୟୁଜ୍ କରିଥାଉ? ଏଇରେ ଅଛି ଦେଖନ୍ତୁ ଡେସିବେଲ୍। ତ କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଡେସିବେଲ୍ ଆସିଯିବ। ସାଉଣ୍ଡ ଆମ୍ପ୍ଲିଚ୍ୟୁଡ଼୍ ମାପିବାର ୟୁନିଟ୍ ହେଉଛି ଡେସିବେଲ୍। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଥିଲା ଆପଣଙ୍କର ସାଇନ୍ସ ଆଣ୍ଡ ଜେନେରାଲ ଆୱାରନେସ୍ର ପ୍ରଥମ ଚାପ୍ଟର, ଯାହାକି ଆପଣଙ୍କର ରହିଛି ସାଇନ୍ସ ଇନ୍ ଏଭ୍ରିଡେ ଲାଇଫ୍। ତ ଏଥିରୁ କିଛି ଆମର ଟପ୍ 30 କ୍ୱେଶ୍ଚନ୍ସ। ତ 30 କ୍ୱେଶ୍ଚନ୍ସ, ଯଦି ଆପଣମାନଙ୍କୁ ଏଥିରୁ କିଛି ଡାଉଟ୍ ରହିଛି, ଆପଣମାନେ ଯଦି ବି କ୍ୱେଶ୍ଚନ୍ସ ଅନୁସାରେ କିଛି ଡାଉଟ୍ ଅଛି, ତାହେଲେ ଆପଣମାନେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଲା, ଯଦି ଭାବୁଥିବେ ଭିଡ଼ିଓଟି ହେଲ୍ପଫୁଲ୍ ରହିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଣ୍ଡ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ। ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।